ଭାରତ ବନାମ ଆଫଗାନିସ୍ତାନ ପ୍ରଥମ ଟି-20, ରୋହିତ ଶର୍ମା। ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜକୁ ବିଜୟ ସହ ଆରମ୍ଭ କରିଛି। ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜିତିଛି। ମୋହାଲିର ଆଇଏସ୍ ବିନ୍ଦ୍ରା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ତଥା ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। 6 ୱିକେଟରେ ମ୍ୟାଚ୍ ଜିତିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଆଫଗାନିସ୍ତାନକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 5 ୱିକେଟ୍ ହରାଇ 158 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। 159 ରନର ଟାର୍ଗେଟକୁ ପଛରେ ପକାଇ ଭାରତୀୟ ଦଳ 4 ୱିକେଟ୍ ହରାଇବା ପରେ 17 ଓଭର 3 ବଲରେ ଜିତିଥିଲା। ଏହି ବିଜୟ ସହିତ ଭାରତୀୟ ମଧ୍ୟ ସିରିଜରେ ଅଗ୍ରଣୀ ହାସଲ କରିଛି। ଙ୍କ ନାମରେ ଲଜ୍ଜାଜନକ ରେକର୍ଡ। ଏହି ମ୍ୟାଚ୍ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ବିଶେଷ କିଛି ନଥିଲା। 14 ମାସ ପରେ ଟି-20 ଇଣ୍ଟରନ୍ୟାସନାଲରେ ପାଇଁ ପ୍ରତ୍ୟାବର୍ତ୍ତନ କରିଥିବା କ୍ୟାପ୍ଟେନ ରୋହିତ ଶର୍ମା ଖାତା ନ ଖୋଲି ଶେଷ ହେବା ପରେ ପାଭିଲିୟନକୁ ଫେରିଲେ। ଏହାସହ ରୋହିତ ଶର୍ମା ମଧ୍ୟ ତାଙ୍କ ନାମରେ ଏକ ଲଜ୍ଜାଜନକ ରେକର୍ଡ ଯୋଡ଼ିଛନ୍ତି। ଏହା କରିବାରେ ପ୍ରଥମ ଅଧିନାୟକ ହୋଇଥିଲେ ରୋହିତ ଶର୍ମା। ପ୍ରଥମ ଭାରତୀୟ ଅଧିନାୟକ କୋହଲି ଟି-20 ଇଣ୍ଟରନ୍ୟାସନାଲ ଡକ୍ ପାଇ ଆଉଟ୍ ହେବା ପରେ ପାଭିଲିୟନକୁ ଫେରିଛନ୍ତି। ଇନିଂସର ଦ୍ୱିତୀୟ ବଲରେ ମଧ୍ୟ ଭାଗରେ ଏକ ସଟ୍ ଖେଳିବା ପରେ ରୋହିତ ରନ୍ ସ୍କୋର କରିବାକୁ ଦୌଡ଼ିଲେ। କିନ୍ତୁ ଅନ୍ୟପଟେ ଠିଆ ହୋଇଥିବା ଶୁଭମନ ଗିଲ୍ ବଲ୍ ଦେଖିବା ପାଇଁ ତାଙ୍କ ସ୍ଥାନରୁ ଆଗକୁ ଯାଇନଥିଲେ। ଏହାପରେ ଫିଲ୍ଡର ବଲକୁ ସିଧା ୱିକେଟକିପରଙ୍କ ଉପରକୁ ଫିଙ୍ଗି ଦେଇଥିଲେ ଏବଂ ରୋହିତ ଆଉଟ୍ ହୋଇଥିଲେ। କ୍ରୋଧିତ ମନେହେଲା ରନ୍ ଆଉଟ୍ ହେବା ପରେ ରୋହିତ ଶର୍ମା କ୍ରୋଧିତ ଭାବରେ ପଡ଼ିଆ ଛାଡ଼ିଥିବାର ନଜର ଆସିଥିଲେ। ରୋହିତ ଶର୍ମା ନିଜ ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ ଏକାଦଶ ଥର ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଛନ୍ତି। କିନ୍ତୁ ଏହା ପ୍ରଥମ ଥର ଯେ ଜଣେ ଅଧିନାୟକ ଭାବରେ ସେ ଆଉଟ୍ ହେବା ପରେ ପାଭିଲିୟନକୁ ଫେରିଛନ୍ତି। ଏହାସହ ରୋହିତ ଶର୍ମା ତାଙ୍କ ନାମରେ ଏକ ଅବାଞ୍ଛିତ ରେକର୍ଡ।